ଆମେ ଆକୁ ବ୍ରହ୍ମାଣ୍ଡରେ ଦେଖିବା, ବାହାରେ କେମିତି ଯୁଦ୍ଧ ହେଉଛି। ଇଏ ଶରୀର ଭିତରେ ମଧ୍ୟ ଯୁଦ୍ଧ ହେଉଛି, ପରିବାର ଭିତରେ ମଧ୍ୟ ଯୁଦ୍ଧ, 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 ଯୁଦ୍ଧ। ସତ୍ୟ ଯୁଗର ଯୁଦ୍ଧ, ତ୍ରେତୟା ଯୁଗର ଯୁଦ୍ଧ, ଦ୍ୱାପର ଯୁଗର ଯୁଦ୍ଧ, କଳିଯୁଗରେ ମଧ୍ୟ ଯୁଦ୍ଧ। ନୁହେଁ? ସତ୍ୟ ଯୁଗରେ ଦେବାସୁର ସଂଗ୍ରାମ ଚାଲିଥିଲା, ନୁହେଁ? ଦେବାସୁର ସଂଗ୍ରାମ ସତ୍ୟ ଯୁଗରେ ମଧ୍ୟ ହେଇଛି। ତ୍ରେତୟା ଯୁଗରେ ମଧ୍ୟ ଦେବତା ଗୋଟେ ପକ୍ଷରେ, ଅସୁର ଗୋଟେ ପକ୍ଷରେ ଯୁଦ୍ଧ ହେଇଛି, ରାମ ରାବଣ ଯୁଦ୍ଧ। ଦ୍ୱାପର ଯୁଗରେ ମଧ୍ୟ ସେଇଭଳି ଯୁଦ୍ଧ ହେଇଛି, ଦେବାସୁର ସଂଗ୍ରାମ ହେଇଛି, ନୁହେଁ? ଗୋଟେ ପଟେ ପାଣ୍ଡବ, ଗୋଟେ ପଟେ କୌରବ, ଗୋଟେ ପଟେ ଆସୁରିକ ପ୍ରବୃତ୍ତି, ଗୋଟେ ପଟେ କ'ଣ ଦେବତା ପ୍ରବୃତ୍ତି, ଇଏ ଯୁଦ୍ଧ ହେଇଛି। ତେଣୁ କଳିଯୁଗରେ ଗୋଟେ ପଟେ ଆସୁରିକ ପ୍ରବୃତ୍ତି, ଗୋଟେ ପଟେ ଦୈବୀ ପ୍ରବୃତ୍ତି ଯୁଦ୍ଧ। ଆଜି ଦେଖନ୍ତୁ ସଂସାର ହେଉଛି ଦେଶ ଦେଶ ଭିତରେ ଯୁଦ୍ଧ, ଯାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ ଜାଇଫୁଲ ମାଳିକାରେ ଲେଖିଲେ, ହୋଇବ ମହାସମର ଦେଶ ଦେଶ ମଧ୍ୟେ ଅତି ପ୍ରବଳ, ଜାଇଫୁଲ ଲୋ ପୃଥ୍ୱୀ ହୋଇଯିବ ନାରଖାର। ଯୁଦ୍ଧ ଯୋଗୁଁ ଉପକାର କାହାର କ'ଣ ହେଉଛି? କାହାର କ'ଣ ଉପକାର ହେଇଛି ନା ହେବ ଯୁଦ୍ଧ ଯୋଗୁଁ? ନା, କ୍ଷତି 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 ଛଡ଼ା ଆଉ କିଛି ହେବ ନାହିଁ। ନାଇଁ, ଯୁଦ୍ଧ ହେଲେ ଧନ ଜୀବନ ଉଭୟ ନଷ୍ଟ, ଧନ ନଷ୍ଟ, ଜୀବନ ମଧ୍ୟ ନଷ୍ଟ, ନାଇଁ, ଯୁଦ୍ଧ ଦ୍ୱାରା। ତେଣୁ ହେ ଜ୍ଞାନୀ ଗୁଣୀ ମଣି, ଏ କଥାକୁ ଜାଣି ମଧ୍ୟ ଆଜିର ବିଜ୍ଞାନୀ ମଣିଷ, ଜ୍ଞାନରେ ପରିପୂର୍ଣ୍ଣ ସମ୍ପନ୍ନ ମସ୍ତିଷ୍କ ଥିବା ଆଜିର ଆଧୁନିକ ମଣିଷ ତଥାପି ଯୁଦ୍ଧ କରିବାକୁ ପଛଉନାହିଁ ସୀମିତ ସ୍ୱାର୍ଥ ସାଧନ ପାଇଁ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନୀ, ଦେଖନ୍ତୁ ଯୁଦ୍ଧ ଆଜି ଚାଲିଛି। ୟୁକ୍ରେନ ରୁଷିଆର ଯୁଦ୍ଧ, ନି ଇସ୍ରାଏଲ ହମାସର ଯୁଦ୍ଧ, ଏଭଳି ଯୁଦ୍ଧ ହେଇ ଚାଲିଛି। ଦେଖନ୍ତୁ ବର୍ତ୍ତମାନ ନି କ'ଣ କାହାକୁ ମିଳିବ ଏଥିରୁ ଆପଣମାନେ ଅନୁମାନ କରନ୍ତୁ। ଆମ ପରିବାର କେଉଁ ଯୁଦ୍ଧ ନାହିଁ? ପରିବାର ଆଜି ସ୍ୱାମୀ ସ୍ତ୍ରୀ ଭିତରେ ଯୁଦ୍ଧ, ପରିବାର ଭାଇ ଭାଇ ଭିତରେ ଯୁଦ୍ଧ, ପରିବାର ବାପ ପୁଅ ଭିତରେ ଆଜି ଯୁଦ୍ଧ, ପରିବାର ଶାଶୁ ବୋହୂ ଭିତରେ ଆଜି ଯୁଦ୍ଧ, ପରିବାରରେ ଆଜି ଦେଖନ୍ତୁ ପଡ଼ିଶା ପଡ଼ିଶା ଭିତରେ ଆଜି ଯୁଦ୍ଧ। ପ୍ରତି ଗାଁରେ କାହିଁ ଶାନ୍ତି ପରିବାର? ଆହା ପରିବାର ଯେଉଁଟା ବୈକୁଣ୍ଠ ନା, ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର। ଯେଉଁ ଘର ବୈକୁଣ୍ଠ ସମାନ ହେବା କଥା, ସେ ଘର ଆଜି ଦେଖନ୍ତୁ ଯୁଦ୍ଧର ଚାଲିଛି ସେ ପରିବାର। ନାଇଁ, ବାପ ପୁଅ ଭିତରେ ପଡ଼ୁନି, ଭାଇ ଭାଇ ଭିତରେ କଡ଼ିଏ ଜାଗା ପାଇଁ, ବାଟକୁଟ ପାଇଁ ଦେଖନ୍ତୁ ଭାଇ ଭାଇ ବେକରେ ଭୁଜାଲି ତରୁଆଲି ମଧ୍ୟ ଲଗେଇବାକୁ ପଛଉ ନାହିଁ। କୋର୍ଟରେ କେସ୍ ଆଜି ଦେଖନ୍ତୁ ଗଡ଼ୁଛି, ଦିନ ଗଡ଼ି ଚାଲିଛି, ଡେଟ୍ ଗଡ଼ି ଚାଲୁଛି, ସମାଧାନ ନାହିଁ। ନାଇଁ, ସ୍ୱାମୀ ସ୍ତ୍ରୀ ଭିତରେ ଯୁଦ୍ଧ। ଆଜି ବାହାଘର ଯେତିକି ହେଉନାହିଁ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଥରେ ବିଚାର କରନ୍ତୁ, ବିଚାର ଥରେ କରନ୍ତୁ ନା ଆପଣମାନେ। ନାଇଁ, ଆଜି କୋର୍ଟରେ ଦେଖିବେ ଯେତିକି ବାହାଘର ହେଉନି, ନାଇଁ, ରେଜିଷ୍ଟ୍ରି ମ୍ୟାରେଜ ଯେତିକି ହେଉନି, ସେତିକି ଡିଭୋର୍ସ କେସ୍ ଆଜି ଗଡ଼ୁଛି, ଛାଡ଼ପତ୍ର କେସ୍ ଅଧିକା କୋର୍ଟରେ। ନାଇଁ, କାହିଁକି? ସ୍ୱାମୀ ସ୍ତ୍ରୀ ଭିତରେ ଯୁଦ୍ଧ ପଡ଼ୁନି କାହା ଭିତରେ। ନାଇଁ, ଶାଶୁ ବୋହୂ ଭିତରେ ଯୁଦ୍ଧ। ଯେଉଁଠି ଶାଶୁ ବୋହୂ ମା ଝିଅ ଭଳି ଚଳିବା କଥା, ଚଳୁଥିଲେ ମଧ୍ୟ ଅତୀତରେ ଯଦି 100 ବର୍ଷ ତଳକୁ ଆମେ ଚାଲିଯିବା, କିନ୍ତୁ ଆଜି ଦେଖନ୍ତୁ ଶାଶୁ ବୋହୂ ଭିତରେ ଆଜି ଯୁଦ୍ଧ। ନି ପରିବାର ଭିତରେ ଆଜି ଶାନ୍ତି ନାହିଁ, ପରିବାରରେ ଶାନ୍ତି ନାହିଁ, ବିଶୃଙ୍ଖଳିତ ପରିବାର, ଆତ୍ମୀୟତା, ପରଶ୍ରୀ କାତରତା ନେଇ, ଦୟା, କ୍ଷମା, ସହନଶୀଳତା ଗୁଣ ଆଜି କାହା ଭିତରେ ଅଛି? ସମାଜକୁ ଭୂତ ବେତର ଆଖଡ଼ା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ ମାଳିକାରେ ଲେଖିଲେ, ହୋଇବ ମହାସମର, ଲାଗିବ ମହାସମର, ଦେଶ ଦେଶ ମଧ୍ୟେ ଅତି ପ୍ରବଳ ଯାଇ ଫୁଲ, ପୃଥ୍ୱୀ ହୋଇଯିବ ନାରଖାର। ନାଇଁ, ଭାଇ ଭାଇ ଭିତରେ ଯୁଦ୍ଧ, ଜାତି ଜାତି ଭିତରେ ଯୁଦ୍ଧ, ପଡ଼ିଶା ପଡ଼ିଶା ଭିତରେ ଯୁଦ୍ଧ, ସ୍ୱାମୀ ସ୍ତ୍ରୀ ଭିତରେ ଯୁଦ୍ଧ, ଧର୍ମ ଧର୍ମ ଭିତରେ ଆଜି ଯୁଦ୍ଧ, ମୁଁ ଗୁରୁ ଗୁରୁ ଭିତରେ ଯୁଦ୍ଧ, ମୋ ଗୁରୁ ବଡ଼ ତା ଗୁରୁ ସାନ, ତା ଗୁରୁ ବଡ଼ ମୋ ଗୁରୁ ସାନ, ଏଇଭଳି ଆଜି ଯୁଦ୍ଧ, ମୋ ଧର୍ମ ବଡ଼ ତା ଧର୍ମ ଛୋଟ, ଏଇଭଳି ଯୁଦ୍ଧ ଚାଲିଛି।